ଦର୍ଶକ ବନ୍ଧୁ, ସଂସାରରେ ବଞ୍ଚିବା ପାଇଁ ଭଗବାନ ତିଆରି କରିଛନ୍ତି ପରିବାର। ଆଉ ପରିବାର ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଥାଏ, ଆଉ ଯେଉଁ ସମସ୍ୟା ସମାଧାନ ବି ହୋଇଯାଇଥାଏ। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ଏକ ଘଟଣା ଘଟିଛି, ଯେଉଁ ଘଟଣା ଏବେ ପୁରା ରାଜ୍ୟରେ ଚହଳ ପକାଇ ଦେଇଛି। ଆଉ ଘଟଣାଟି ଏଇଆ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ଏକ ଝଗଡ଼ା ପାଇଁ ସ୍ତ୍ରୀକୁ ଲଣ୍ଡା କରିଦେଇଛନ୍ତି ତାଙ୍କର ଜାତି ଲୋକେ। ଖାଲି ସେତିକି ନୁହେଁ, ତାଙ୍କୁ ଭୟ ଦେଖାଇ ତାଙ୍କଠାରୁ ମଟନ ଭାତ ମଧ୍ୟ ଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଥିବ ସେ କଥା ତ ଆମେ କହିପାରିବୁନି, କିନ୍ତୁ ଆମକୁ ଲାଗୁଛି ଏମାନେ ହେଉଛି ଜଣେ ଜଣେ ଭୋକିଲା କୁକୁର, ଯେଉଁ ଭୋକିଲା କୁକୁରଙ୍କୁ ଖାଇବା ମିଳୁନଥିବା ବେଳେ ଖାଇବା ଟିକେ ପାଇବା ପାଇଁ ଏଭଳି ଏକ ରାସ୍ତା ଆପଣାଇଛନ୍ତି। ତେବେ ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା, ଆଉ ଏଭଳି ଲୋକଙ୍କୁ କ'ଣ କୁହାଯିବ ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା।
ହେମ କିଷାନ।
କେନେ ଘର?
ରାଉତବାହାଲ।
କାଁ ହେଲା ତମର ମୁଡ୍ଟା ଏନ୍ତା ଲଣ୍ଡା କରିଦିଆହେଇଛେ, ତମେ ଥାନାନେ FIR ବି ଦେଇଛ?
ଯଦି ଜାତି ମାନେ କରଲେ ବେଲେ ମୁଇଁ ଥାନା ନେ ରିପୋର୍ଟ କରୁଛେଁ।
ଏଇଟା କେବେ କରିଛନ୍, କାଁ ହେଲା ଯେ କରିଛନ୍ ଏନ୍ତା?
ଏଟା 8 ଦିନ ହେଲାନ। 2ଟା ହପ୍ତା ଗଲାନ ତ।
ହୁଁ।
କାଣା ହେଇଥିଲା ଯେ ଏନ୍ତା କଲେ?
ଆମେ ଦୁହି ଲୋକ ଝଗଡ଼ା ଜୁଟୁ ହେଲୁ ଆରୁ ମାରପିଟ ହେଇଗଲୁ। ଛଡ଼େଇ ହେଲି ବେଲେ ତାଙ୍କର ସଙ୍ଗେ ଟିକେ ବାଜିଗଲା। ହେଲେ ତାର ବାପା ଗଲେ ଆରୁ ଗାଁ ବାଲାକୁ ରିପୋର୍ଟ ଦେଇଦେଲା। ହେଲେ ଆର ଦିନେ ବସଲେ ଆରୁ କଥାବାର୍ତ୍ତା ଲାଗଲେ। ସେନ ଆଜ ତ ଯୁଗାଡ଼ ନିନ, ମୁଇଁ ଆର ଦିନେ ଟିକେ ଯୁଗାଡ଼ ହେବି ଆରୁ ମୋତେ ମୁଇଁ ତୁମକେ କହିବି ବୋଇଲା।
ତାରପରେ?
ବେଲେ ଯୁଗାଡ଼ ହେଲା କହିଲେ।
କାଣା କାଣା ଯୋଗାଡ଼ ହେଲା?
ଛେଲ୍ ପଟେ ଆଣିଲୁ, କୁକୁରା ଦୁଇ ପଟ, କୁକୁରା ତ ଘରେ ଥିଲା ବେଲେ ଘରଟା ଦେଲୁ।
ହୁଁ। ହୁଁ।
ଆର୍ କୁକୁରାଟା ମୋର୍ ମା ଘର, ଛେଲ୍ଟା ମୋର୍ ମା ଘରନୁ ଆଣିଲି।
ହୁଁ।
ଆରୁ ଏଟା ସୁକାର ହେଇଗଲୁ। ସୁକାର ହେଲୁ ପଲେ କିନି ମୋର୍ ବାଲଟା ସମାଜ ବାଲା ବେଲେ ଯେ ଚୁଟିକି ରଖିଦେମୁ ବୋଇଲେ।
ତମକୁ ଛେଳି କୁକୁଡ଼ା ସହିତ ପଇସା ମାଗିଥିଲେ କି?
ନି, ପଇସା ନି ମାଗି କୁକୁରାର, ଖାଲି କୁକୁରା ଦିଅ
ହୁଁ।
କାଣା କାଣା ମାଗିଥିଲେ?
ବୋଇଲେ। ହେ ଯାଇଥିଲୁ ଯେ କୁକୁରା ମାଗିଲେ।
ହୁଁ।
ହେଲେ 5000 ବୋଲୁଥିଲେ, କୁକୁରା ଦୁଇ ପଟ ଆରୁ ବୁକା ପଟେ ଦେବୁ ଆରୁ ପଇସା 5000 ବୋଇଲେ।
ହୁଁ।
ବୋଇଲେ 5000 କେତେ ଟଙ୍କା ଦେଲେ ସେଟା କହି ନି ପାରେ ଆଜ୍ଞା, ମୁଇଁ କେନ୍ତା ଜାଣିବି ହେଟା ନା।
ହୁଁ। ହୁଁ।
ଯେତ୍କି କହି ଦେଇଛନ୍ ହେଟା ସବୁ ସ୍ୱୀକାର କଲେ।
ହୁଁ।
ଗାଁ ବାଲା ହିଁ ସବୁ ଦସ୍ତଖତ ଫସ୍ତଖତ ଦେଇଦେଲେ ତାଙ୍କର ରେଜିଷ୍ଟ୍ରି ଖାତାତି।
ହୁଁ।
ହେଲେ ସେମାନେ ହିଁ ଦେଲେ, ମୁଇଁ ଏକା ନି ଦେଇ ତାଙ୍କର ଖାତାତି ରେଜିଷ୍ଟ୍ରି।
ହୁଁ। ଆଉ ତମର ଚୁଟି କେନ୍ତା କାଟିଲେ?
ବୋଇଲେ ଗାଁ ପଞ୍ଚ ବଇଲା ଯେ ତୋର ଚୁଟିକୁ ସବୁ ରଖିଦେମୁ ବୋଇଲେ।
ହୁଁ। କିଏ କହିଲେ ଏଇଟା?
ପଞ୍ଚ ବାଲା ବୋଇଲେ କହିଲେ।
ହୁଁ। କିଏ କିଏ ନାଁ କାଣା?
ନା କାଣା ତମର?
ଶତ୍ରୁଘ୍ନ କହିଲେ।
ହୁଁ।
ଶତ୍ରୁଘ୍ନ କିଷାନ କହିଲା।
ହୁଁ।
ଆଉ କିଏ କହିଲା?
ହଁ, ହେତ୍କି ହେ ତ ବେଶୀ କହିଛି।
ହୁଁ।
ହଁ, ହେଲେ ସେ ବୋଇଲା ଯେ ପଇସା ବେଶୀ କାଁଜେ ରଖମା ବୋ, ପୁରା ଛାଟଲୁ କରିଦିଅ ବୋଇଲା।
ହୁଁ।
ଆ ଦେବ ପଇସା ଦଉଥିଲି ଚୁଟି ଘିନବାର୍ ଲାଗି ବୋଇଲେ, ଆ ଦେବ ଏନ୍ତା ବୋଲୁଛେ ବୋଲେ। ନାଇଁ, ପଇସା ଆମେ ନି ରଖୁଁ, 5000 ଦେଲେ ହିଁ ନି ରଖୁ କି 2000 ଦେଲେ ହିଁ ନି ରଖୁଁ ବୋଇଲେ।
ହୁଁ।
ବୋଇଲେ ଏନ୍ତା ହେଲେ କାଟ, ମୁଇଁ ହେଥିଲାଗି ଡର ନି ନ ବୋଇଲେ। ହଁ, ହେଲେ ଏନ୍ତା କରିଦେଲୁ ବୋଇଲେ।
ହୁଁ।
ସବୁ ଏଟା କହିଲେ କର, ତୁମେ ଜାନବ ବୋଇଲେ।
ହୁଁ। ହୁଁ। ବେଲେ ସେନୁ ଫେର୍ ଆସିକି କେବେ ଥାନାନେ ଏଇଟା ଲେଖିକି ଦେଇଛ?
ଆଜ ଦେଇଛୁଁ।
ତେବେ ଏହା ଥିଲା ପୁରା ପ୍ରତିକ୍ରିୟା, ଯାହା ଆପଣ ସିଧାସଳଖ ଶୁଣୁଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଲାଇକେଲା ଥାନା ଅନ୍ତର୍ଗତ ଜାମମାଲ ପଞ୍ଚାୟତର ରାଉତବାହାଲ ଗ୍ରାମରେ, ଯେଉଁ ଗ୍ରାମରେ ସ୍ୱାମୀ ମହେନ୍ଦ୍ର କିଷାନଙ୍କ ଅତ୍ୟାଚାର ସହି ନ ପାରି ତାଙ୍କ ସ୍ତ୍ରୀ ହେମ କିଷାନ ତାଙ୍କ ସ୍ୱାମୀ ଉପରକୁ ହାତ ଉଠାଇ ଦେଇଥିଲେ। ଆଉ ଏ ଘଟଣାକୁ ନେଇ ଜାତି ସମାଜର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ ମହେନ୍ଦ୍ର। ଆଉ ଦ୍ୱାରସ୍ଥ ହେବା ପରେ ଯେଉଁମାନେ ଜାତି ସମାଜର ବଡ଼ ବଡ଼ିଆ ଅଛନ୍ତି, ସେମାନେ ବସାଇଥିଲେ କଙ୍ଗାରୁ କୋର୍ଟ। ଆଉ କଙ୍ଗାରୁ କୋର୍ଟ ବସାଇବା ପରେ ଏଭଳି ଭୁଲ ପାଇଁ ଖାସି, ଦେଶୀ କୁକୁଡ଼ା ଓ 5000 ଟଙ୍କା ଫାଇନ୍ ଦେବାକୁ କହିଥିଲେ ଜାତି ସମାଜର ବଡ଼ ବଡ଼ିଆ ମୁଣ୍ଡି ଲୋକେ। ଆଉ ଦାବି ପରେ ଏସବୁ ମଧ୍ୟ ଦେବାକୁ ରାଜି ହୋଇଥିଲେ ସ୍ତ୍ରୀ ହେମ କିଷାନ। କିନ୍ତୁ ଏହାପରେ ବି ଶାନ୍ତି ହୋଇନଥିଲେ ସମାଜର ବଡ଼ ବଡ଼ିଆ ମୁଣ୍ଡି। ସ୍ତ୍ରୀ ହେମଙ୍କୁ ଜୋର ଜବରଦସ୍ତ କରିଦେଇଥିଲେ ଲଣ୍ଡା। ଆଉ ଗୋଟେ ପଟେ ସ୍ତ୍ରୀ ହେମଙ୍କ ପୁଅ ତାମିଲନାଡୁରେ କାର୍ଯ୍ୟ କରୁଥିବା ବେଳେ ଏଭଳି ଖବର ପାଇବା ପରେ ମାଙ୍କୁ ନ୍ୟାୟ ଓ ଦୋଷୀକୁ ଦଣ୍ଡ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହେମଙ୍କ ପୁଅ।
କି ନା ଘର ଆଉ କାଣା ହେଇଛି?
ମୋର୍ ନାଁ ନିରଞ୍ଜନ କିଷାନ, ମୋର୍ ଘର୍ ହେଲା ରାଉତବାହାଲ।
ହଁ, କାଣା ହେଇଛି ଘଟଣା?
ଆଉ ମୋର୍ ମାର ବାଲ୍କେ ମାନେ ଲଣ୍ଡା କରିଦେଇଛନ୍ ସମାଜ ଲୋକ୍।
କାଇଁ ଥିଲେ?
କାଁ ଥିଲେ?
କାଁଜେ ବେଲେ ମାନେ ମୋର୍ ମା ଆଉ ମୋର୍ ବୁଆ ଝଗଡ଼ା ହେଲେ ଟିକେ ଟିକେ ବୋଲେ ଏଇଟା 2-3 ଦିନ ମାନେ ଆଗରୁ ଆମେ ମାନେ ଯେତେବେଲେ ମିଟିଂ ବସିଥିଲେ ହେ ବେଲେ।
କେବେ? କେତେ ଦିନ ହେଲାନ ଏଟା?
ମାନେ ଏଇଟା ହେଇଗଲାନ ଦୁଇ ମାନେ ସମାଧାନ କରବାରଟା 9 ତାରିଖ ହେଇଛେ ହେଲା,
ହେଲାନି 2 ହପ୍ତା।
ହୁଁ।
9 ତାରିଖ ବେଲେ ମୁଇଁ ସେନୁ ଜାଣିଲି, ଶୁଣିଲି ଆଉ ଲଣ୍ଡା କରିଛନ୍ ବୋଲେ ହେଥିର୍ଲାଗି ମୁଇଁ ଥାନାକେ ଆସିଲି ଆଉ FIR ଦେଲି।
କାଁ ହେଲା ଯେ ଲଣ୍ଡା କଲେ, କାଣା କାଣା ହେଇଛି ଘଟଣା?
ବେଲେ ସମାଜରେ ମୋର୍ ବାପା ସମାଜ ଯେତେବେଲେ ଗାଲି ଝଗଡ଼ା ହେଲେ ବୋଲେ ମୋର୍ ମାର ହାତ ବାଜିଗଲା ମୋର୍ ବାପାକେ।
ହୁଁ
ବେଲେ ସେ ମୋର୍ ବାପା ଭାବିଲା ଯେ ମତେ ପିଟି ଦେଲା।
ହୁଁ
ସେନୁ ମତେ ପିଟି ଦେଲା ବୋଲିକିରି ସେ କହେଲା, ମୁଇଁ ସମାଜ ବାଲାକେ ଡାକବି ଆଉ ମୁଇଁ ଯାଇଥିବି ବୋଇଲା।
ହୁଁ
ସେନୁ ସମାଜ ବାଲାକେ ଡାକଲେ ବୋଲେ ଯେତେବେଲେ ସମାଜ ମାନେ ମିଟିଂ କଲେ ଆଉ ସେନୁ ମିଟିଂରେ ଯେନ୍ଟା କଥାବାର୍ତ୍ତା ଲାଗିକରି କାଗଜପତ୍ର କରିକରି ତାହାକେ ତାଙ୍କର୍ ବାଲ୍କେ ମାନେ ଲଣ୍ଡା କରିଦେଲେ।
କିଏ କିଏ ଏଇଟା କହିଲା ଏନ୍ତା?
ସମାଜ ଲୋକ।
ସମାଜ ବୋଲେ।
ତମର ବାପା ବି
ହଁ,
ସମାଜର କିଏ କିଏ ଥିଲେ ଜାଣିଛ କି?
ସମାଜ ବେଲେ କହିଲେ ଯେ ବାଲ୍ଟା ପୁରା ରୁଖିଦେମା, ହେଲା, ପୁରା ରୁଖିଦେମା।
ପଇସା ହେଇକରି ଥିଲା ଯେ ନି ରଖିଲେ।
ଆରୁ ସେନୁ
ଇ ନେଇକିରି ଥାନାକେ ଆଇଛ।
ହଁ, ବୋଲେ ସେ ଅଭିଯୋଗ କରୁଛୁଁ ଆମେ।
ତମେ କାଣା ଚାହୁଁଛ?
ବୋଲେ ଆମେ ଚାହୁଁଛୁ କି ମାନେ ନ୍ୟାୟ ଦରକାର ଆମକେ।
ତେବେ ଆପଣ କୁହନ୍ତୁ, ଏଭଳି ଏକ ଘଟଣା ପାଇଁ ଏ ସମାଜର ବଡ଼ ବଡ଼ିଆଙ୍କୁ କିଭଳି ଦଣ୍ଡ ଦିଆଯିବା ଦରକାର? ଆପଣ କ'ଣ ଭାବୁଥିବେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଆମେ ଭାବୁଛୁ କି ଏମାନଙ୍କୁ ବିଚ୍ ରାସ୍ତାରେ ଚପଲ ମାଳ ପିନ୍ଧାଇ ବୁଲାଇବା ଦରକାର, କାରଣ ଏମାନେ ହେଉଛନ୍ତି ଜଣେ ଜଣେ କୁକୁର ସହ ସମାନ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।